ସୁନ୍ଦରଗଡ଼ କଥାଟା ପ୍ରଥମ ହେଲା, ଆମର ତିନି ଜଣ ସିମ୍ପଟୋମେଟିକ୍ସ ଥିଲେ ସୁନ୍ଦରଗଡ଼ରେ, ଯୋଉଠି 600 ପିଲା ହଷ୍ଟେଲରେ ରହୁଛନ୍ତି। ତିନି ଜଣ ସିମ୍ପଟୋମେଟିକ୍ ଥିଲେ। ତିନି ଜଣ ସିମ୍ପଟୋମେଟିକ୍ ଯେତେବେଳେ ପଜିଟିଭ ବାହାରିଲା, ସେମାନଙ୍କୁ ଆଇସୋଲେସନ କଲା ପରେ କଣ୍ଟାକ୍ଟ ଟ୍ରେସିଂରେ ପିଲାମାନଙ୍କର ଯେଉଁ କରାଗଲା, ଲାଷ୍ଟ 4 ଦିନ ଭିତରେ ଟୋଟାଲ ଆରାଉଣ୍ଡ 50 ପିଲା ହେଇଛନ୍ତି। ତା ଗୋଟିଏ ଦିନ ନୁହଁ, 4 ଦିନର। କିନ୍ତୁ ପ୍ରକୃତର ଜିନିଷ ହେଲା, ସେ ଯେଉଁ ପ୍ରଥମ ତିନି ଜଣ ହେଇଥିଲେ, ସେଇମାନେ ହିଁ ସିମ୍ପଟୋମେଟିକ୍ ଅଛନ୍ତି, ଆଉ ସମସ୍ତେ ଏସିମ୍ପଟୋମେଟିକ୍ ଅଛନ୍ତି, କିଛି ସିମ୍ପଟମ୍ ନାହିଁ। ଆମର ସର୍ଭେଲାନ୍ସ ଟେଷ୍ଟିଂରେ ଏଗୁଡ଼ିକ ପଜିଟିଭ ବାହାରିଛନ୍ତି। ସେମାନଙ୍କର ଅଲଗା କରିକି ଆଇସୋଲେସନ କରିକି ରଖାହେଇଛି ଆଉ ଫର୍ଦର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସିରିୟସ୍ ତା ଭିତରୁ କେହି ନାହାନ୍ତି। ବର୍ତ୍ତମାନ ତ ଏମାନଙ୍କୁ ଆଇସୋଲେସନ କରିକି ରଖାହେଇଛି। ଫର୍ଦର ଯେଉଁ ହଷ୍ଟେଲରେ ରହିବେ, ସେ ହଷ୍ଟେଲରେ ସେତିକି ଯଦି ଫେସିଲିଟି ନଥିବ, ତ ଆମକୁ ହଷ୍ଟେଲ ଉପରେ ଡିସ୍କସନ୍ କରିକି ଲୋକାଲ ଆଡମିନିଷ୍ଟ୍ରେସନ ସେମାନେ ଡିସ୍କସନ୍ କରୁଛନ୍ତି। କିଛି ତଥ୍ୟ ଆସିବ ସନ୍ଧ୍ୟା ସୁଦ୍ଧା।
ସ୍କୁଲ କଲେଜ ଖୋଲୁଛି, ଆକ୍ଟିଭିଟି ବଢ଼ୁଛି, ଓପନ୍ ଅପ୍ ହେଉଛି, ତେଣୁ ସଂକ୍ରମଣ କିଛି ବଢ଼ିବାର ଆଶଙ୍କା ତ ସବୁବେଳେ ଥିଲା। କିନ୍ତୁ ମୁଖ୍ୟ କଥା ହେଉଛି, ଯେହେତୁ ଆପଣ କଲେଜରେ ପିଲା ମୋଷ୍ଟଲି 18 ବର୍ଷରୁ ଉପରୁ, ସେମାନେ ଇମ୍ୟୁନାଇଜେସନ୍ ଯଦି ନେଇଯାଇଥିବେ, ତାହେଲେ ସିଭିଅରିଟି ହେବ ନାହିଁ। ଆପଣ ଇମ୍ୟୁନାଇଜେସନ୍, ଆପଣ କୋଭିଡ଼ ଭ୍ୟାକ୍ସିନେସନ୍ ଇନଫେକ୍ସନକୁ ପ୍ରିଭେଣ୍ଟ କରିବନି, ସିଭିଅରିଟି ହେବନି। କିନ୍ତୁ ଯାହା ଆମେ ଡାଟା ଦେଖୁଛୁ, ଗ୍ରାଜୁଆଲି ଆମର ହସ୍ପିଟାଲାଇଜେସନ୍ ସଂଖ୍ୟା କମୁଛି, ଡେଥ୍ ରେଟ୍ ବି କମ୍ରେ ଅଛି। ଏଭଳିଆ ଆତଙ୍କିତ ଅବସ୍ଥାରେ ନାହିଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ, ସର୍ଭେଲାନ୍ସ ବଢ଼େଇବାକୁ ପଡ଼ିବ। ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ଯେଉଁମାନେ ସିମ୍ପଟୋମାଟିକ୍ ସେ ଆସିବା କଥା ନୁହଁ। ଆଉ ଯଦି ଡିଟେକ୍ସନ୍ ହେଉଛି, ଯେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଅଛି, ଆପଣ ଯେଉଁ କ୍ଲାସେସ୍ ସେମାନେ କରୁଥିଲେ ସଟ୍ଡାଉନ୍ ହେବ, କଣ୍ଟାକ୍ଟ ଟ୍ରେସିଂ ହେବ, ସେମାନଙ୍କୁ ସର୍ଭେଲାନ୍ସ ହୋଲ୍ଡକୁ ଆଣିକି ଟେଷ୍ଟିଂ କରାଇବେ ଆଣ୍ଡ ଏମାନଙ୍କୁ ଯେମିତି ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର ଆଇସୋଲେଟ୍ କରିକି ଟ୍ରିଟମେଣ୍ଟ ଦେବେ। ଚିନ୍ତା ଏଇଥିପାଇଁ because ସ୍କୁଲଟା ଗୋଟେ ହଟସ୍ପଟ୍ ଭଳିଆ ସ୍ପ୍ରେଡ୍ କରିଯିବାର ସମ୍ଭାବନା ଅଛି, ଯେହେତୁ ସେମାନେ ମିଶାମିଶି କରୁଛନ୍ତି। କିନ୍ତୁ ଏହା ସମସ୍ତଙ୍କୁ ରହିବ ରିକ୍ୱେଷ୍ଟ ଯେ ଯିଏ ସିମ୍ପଟୋମାଟିକ୍ କ୍ଲାସ୍କୁ ଆସନ୍ତୁ ନାହିଁ। ଦୁଇରେ ଆମେ ସମସ୍ତେ ପ୍ରାୟୋରିଟିରେ ସ୍କୁଲ ଟିଚରମାନଙ୍କୁ, ଷ୍ଟାଫ୍ଙ୍କୁ ଭ୍ୟାକ୍ସିନେସନ୍ କରିବାକୁ ପରାମର୍ଶ ଦେଇଥିଲୁ, ଅଧିକାଂଶ ନେଇଛନ୍ତି। ତୃତୀୟ କଥା ହେଉଛି, ଯେଉଁମାନଙ୍କର ହେଉଛି ସେ ତାଙ୍କର ନିଜକୁ ଆଇସୋଲେଟ୍ କରନ୍ତୁ, ସଂଖ୍ୟା ଯେମିତି ନ ବଢ଼ିବ। ଚତୁର୍ଥ ହେଉଛି, ଯେଉଁମାନେ ସସ୍ପେକ୍ଟ ତାଙ୍କ ଭିତରେ ବସା ଉଠା କରୁଛନ୍ତି, ସେମାନେ ସୁଓମୋଟୋ ଭଲେଣ୍ଟିୟର ଆସିକି ତାଙ୍କ ଟେଷ୍ଟ କରେଇ ଦିଅନ୍ତୁ ଆଉ ନିଜକୁ ଆଇସୋଲେଟ୍ କରନ୍ତୁ।